ଆପଣ ରାଜନୀତିରେ ଅଛନ୍ତି ବୋଲି ହୁଏତ ଆପଣଙ୍କର ପର୍ସନାଲ ଲାଇଫଟା ଏତେ ଆପଣଙ୍କର ମିଡ଼ିଆରେ ଚର୍ଚ୍ଚା ହେଉଛି।
ୟେସ୍ ଆଜ୍ଞା, ମେ ବି। ଆଣ୍ଡ ମୁଁ ତ ଭାବେ, ମାନେ ମୋତେ ବାପା ସବୁବେଳେ କୁହନ୍ତି କି ଗଛ ଯେତେ ବଡ଼ ହୁଏ, ଯେତେ ଫଳ ଅଧିକା ଦେବ, ସିଏ ଅଧିକା ନଇଁକି ରହିବା କଥା। ଆଣ୍ଡ ସେଇଭଳି ଫଳନ୍ତି ଗଛକୁ ହିଁ ଢେଲା ଅଧିକା ମାରନ୍ତି। ତଥାପି ଗଛ ଛାଇ ଦେବା କେବେ ଭୁଲେ ନାହିଁ। ଗଛ ତଳେ ଯିଏ ବି ଆସିକି ବସୁ, ଗଛ ତାକୁ ଛାଇ ଦିଏ। ତ ତୁ ଏଇ ଏଇ କରିବୁ, କିନ୍ତୁ ବାପାଙ୍କର ଏସବୁ କଥା ମାନିକି ମୁଁ ଦଉଛି କ'ଣ ମୋ ବାପା ମାଆଙ୍କୁ? କଷ୍ଟ, କଷ୍ଟ ହିଁ ତ ଦଉଛି ଆଜ୍ଞା, ଆଉ କ'ଣ? କିନ୍ତୁ ବାପା କହିଛନ୍ତି, you have been shouldered a huge responsibility, you have to honour it till your end, and I'll do that. ମୁଁ ଆଜ୍ଞା ଜାଣିନି କେନ୍ଦ୍ରାପଡ଼ାରେ କ'ଣ କେଉଁଠି ମୋତେ ଟିକେଟ୍ ମିଳିବ କି ନ ମିଳିବ ଆଗକୁ, I don't know. ମୁଁ ଜାଣି ବି ନଥିଲି କି ମୋତେ ମିଳିବ ବୋଲି 2019ରେ 17th Lok Sabha ପାଇଁକି। ବଟ୍ ଏଇଟା ସତ କି Kendrapara will always remain inside my heart. ମୁଁ ପାୱାରରେ ଥିବି ନଥିବି, I will try my best to stand and to do whatever I can. ମୁଁ ଫିଲ୍ମସ୍ କରିନାହିଁ ଆଜ୍ଞା 3 ବର୍ଷ ହେବ, just to honor my work, which is my bread and butter, but nobody spoke about it. ମୁଁ କାମ କରୁଛି, nobody showing that. 2 ଦିନ ହେବ ଚାଲିଛି ଆଜ୍ଞା କେନ୍ଦ୍ରାପଡ଼ାରେ କ୍ୟାମ୍ପ। ଲୋକମାନେ ଖୁସି ଅଛନ୍ତି, ଲୋକମାନଙ୍କୁ କିଛି ସାହାଯ୍ୟ ମିଳିବ।
ଆପଣ ଆପଣଙ୍କ ପଲିଟିକାଲ କମିଟମେଣ୍ଟ ଯୋଗୁଁ ଆପଣ ଫିଲ୍ମସ୍ କରୁନାହାନ୍ତି ନା ସେମିତି କିଛି ଅଫର ଆସିନି?
Of course, because of my political commitments.
Offer ଆସୁଛି?
ଅଫକୋର୍ସ ବହୁତ ଆସିଛି ଆଣ୍ଡ I have refused. ସେମାନେ ବହୁତ ମନ ଖରାପ କରି ଯାଇଥାନ୍ତି, ବଟ୍ ଫାଇନାଲି ମୁଁ ତାପରେ ଯେତେବେଳେ ଦେଖିଲି 2020 ପରେ କି ନାଇଁ, ମାନେ ପିପୁଲ୍, ମୁଁ ଯଦି ରୋଜଗାର କରିବିନି, ମୁଁ କାମ କରିବିନି, ରୋଜଗାର କରିବିନି, ତାହେଲେ ମୁଁ ବଞ୍ଚିବି କେମିତି ବି? ଲୋକଙ୍କ ସେବା କେମିତି କରିବି? କାରଣ ଲୋକଙ୍କ ଧାରଣା କି ପଲିଟିକ୍ସରେ ବହୁତ ପଇସା ପାଉଛି, ରୋଜଗାର କରୁଛି। ବଟ୍ କେଉଁଠୁ ପଇସା ପାଉଛି? କେଉଁଠୁ ପଇସା ପାଉଛି ଆଜ୍ଞା? ତ ମୁଁ ଡିସାଇଡ଼୍ କଲି କି ନାଇଁ, ଫିଲ୍ମ କରିବି, ବଟ୍ ତାକୁ ବଡ଼ କରି କରିବାର ଅଛି।
ଆପଣ ଦୁଇ ହଜାର ଉଣେଇଶରେ ଲାଷ୍ଟ ଫିଲ୍ମ ଆପଣଙ୍କର ବିଜୁ ବାବୁ ରିଲିଜ ହେଇଥିଲା।
Before elections.
Election ଆଗରୁ ହେଇଥିଲା। ଏବେ ଆପଣଙ୍କ ରାବଣ ବୋଲି ଗୋଟେ ସିନେମା ଆପଣଙ୍କର ରିଲିଜ ହେବାକୁ ଯାଉଛି। ଆଉ କିଛି ନୂଆ ପ୍ରୋଜେକ୍ଟସ୍ ଆପଣ ହାତରେ ନେଇଛନ୍ତି?
ଆଜ୍ଞା, I am doing two Hindi music videos. ଭଲ କମ୍ପାନୀରୁ ଅଫର୍ ଆସିଥିଲା, ତ ତାଙ୍କ ପାଇଁ ଦୁଇଟା ହିନ୍ଦୀ ମ୍ୟୁଜିକ୍ ଭିଡ଼ିଓଜ୍ କରୁଛି। ସୁଟିଂ ଗୋଟିଏରେ ହେଇଛି, ଗୋଟେରେ ହେଇନି, ଗୋଟେରେ ପୁରା କମ୍ପ୍ଲିଟ୍ ବି ହେଇନି। ସୋ ଯେବେ ଟାଇମ୍ ଦେଇପାରିବି କରିବି। ମୁଁ ନିଜେ ମେଣ୍ଟାଲି ଫ୍ରି ରହିଲେ ତ ଆଜ୍ଞା କ'ଣ କାମ କରିପାରିବି। ମୁଁ ଘର କଥା ଚିନ୍ତା କରିଦେଲେ, ଘର କଥା ଭାବିଦେଲେ, ବାପାଙ୍କର ବାନ୍ତି ଯଦି ହେଉଛି, ଡାୟାଲିସିସ୍ ବେଳେ ଯଦି ସେନ୍ସଲେସ୍ ହେଇଯାଉଛନ୍ତି ଘଣ୍ଟେ ଦେଢ଼ ଘଣ୍ଟା ପାଇଁକି, ମୁଁ ସେଇ ସମୟରେ ଯାଇକି ସଟ୍ ଦେଇପାରିବି କି ଆଜ୍ଞା? ଆଣ୍ଡ କେତେବେଳେ ଦେଇପାରିଥାନ୍ତି ଯଦି ବାପା ଘରେ ଥାନ୍ତେ ଆମର, ବାପାଙ୍କ ପାଖରେ ତାଙ୍କ ବଡ଼ ବୋହୂ ତାଙ୍କର ସେବା କରିପାରିଥାନ୍ତେ, ମୁଁ କରିପାରିଥାନ୍ତି ସେବା, ନାତି ନାତୁଣୀ ଥାନ୍ତେ, ବାପା ତାଙ୍କୁ ଦେଖି ଟିକେ ଖୁସି ହେଇପାରୁଥାନ୍ତେ। କୌଣସି ଜିନିଷ ବାପାଙ୍କୁ, ମୋ ମାଆଙ୍କୁ ମୁଁ ଦେଇପାରିଲିନି, ମୋ ବଡ଼ ବାପା, ମୋ ବଡ଼ ମାଆଙ୍କୁ ମୁଁ ଦେଇପାରିଲି ନାହିଁ। ମୁଁ ଗୋଟେ ଅଯୋଗ୍ୟ ପୁଅ ଆଜ୍ଞା, ମୁଁ ଜଣେ ଅଯୋଗ୍ୟ ସନ୍ତାନ। ମୁଁ କେଉଁ ମାନେ I am such a bad son.